ଟିକସ ଫାଙ୍କିଥିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲାର ଏସ୍ଏନ୍ ମହାନ୍ତି ଓ ଏମ୍ଜି ମହାନ୍ତି ଖଣି, ବାସଭବନ ଓ କାର୍ଯ୍ୟାଳୟରେ ଆଜି ଏକକାଳୀନ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଯାହାକି ଏସ୍ଏନ୍ ମହାନ୍ତି କମ୍ପାନୀ ଗ୍ରୁପର ଯୋଡ଼ା, ବଡ଼ବିଲ, ଭୁବନେଶ୍ୱର, କୋଇଡ଼ା, ରାଉରକେଲା ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଏଥିରେ ଇନକମ୍ ଟ୍ୟାକ୍ସ ବିଭାଗର 6 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ଏମ୍ଜି ମହାନ୍ତି ଗ୍ରୁପର ବଡ଼ବିଲ ଓ ଖଣିରେ ମଧ୍ୟ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ତେବେ ଖବର ପ୍ରସାରଣ ପର୍ଯ୍ୟନ୍ତ ଦୁଇଟି କମ୍ପାନୀ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।